ତମମାନେ ଟ୍ରାଏ କରିବ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବଲ୍, ମାନେ ଓଭରରେ ଆଟଲିଷ୍ଟ 4ଟା କି 5ଟା ବଲ୍ ଗୁଗଲି ପକାଇବା ପାଇଁ, ସେ ଡଟ୍ ହେବ। ହଁ, କ'ଣ ହେଲା? ସମସ୍ତେ ଏତେ ଉଦାସ କାହିଁକି?
ସିଦ୍ ଆକ୍ଚୁଆଲି ଆମମାନଙ୍କୁ ଏଠିକି ଆସିବାର ନଥିଲା। ଆମେମାନେ ଏଠିକି ଆସିଲୁ ବୋଲି ସମସ୍ତଙ୍କର କନଫିଡେନ୍ସ ଲେଭେଲ୍ ଡାଉନ୍ ହେଇଯାଇଛି।
ହଁ ସିଦ୍, ରିୟା ଠିକ୍ କହୁଛି। ଆମକୁ ଏ ଟିମ୍ରେ ସାମିଲ ହେବାର ନଥିଲା। ଏ ଖେଳ ଆମ ପାଇଁ ନୁହଁ।
ମୋ ସାଙ୍ଗରେ ଆସ, ମୁଁ ତମମାନଙ୍କୁ କିଛି ଦେଖାଉଛି, ଆସ। ଧ୍ୟାନ ଦେଇକି ସେମାନଙ୍କୁ ଦେଖ, ସମସ୍ତଙ୍କ ଭିତରେ କିଛି ନା କିଛି ଦୁର୍ବଳତା ଅଛି। ମୁଁ ଦେଖାଉଛି, ଏ ତାକୁ ଦେଖ, ସେ ବ୍ୟାଟ୍ସମ୍ୟାନ୍ର ଆଣ୍ଠୁରେ ସମସ୍ୟା ଅଛି। ତ ତମମାନେ କ'ଣ କରିବ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବଲ୍ ତା ଗୋଡ଼ ପାଖକୁ ପକାଇବ, ସେ ଖେଳିପାରିବନି, ବୁଝିଲ? ହଁ, ହେଇ ସେ ଯେଉଁ ବ୍ୟାଟ୍ସମ୍ୟାନ୍, ତାକୁ ଦେଖିଲ? ସେ ଷ୍ଟ୍ରେଟ୍ ବଲ୍ ଖେଳିପାରେନି। ତ ତମମାନେ କ'ଣ କରିବ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବଲ୍ ମିଡିଲ୍ ଷ୍ଟିକ୍କୁ ପକାଇବ, ସେ ଡଟ୍ ହେବ। ହେଇ ତାକୁ, ସେଇ ଯେଉଁ ବ୍ୟାଟ୍ସମ୍ୟାନ୍ ସେ ଯେଉଁ ଠିଆ ହେଇଛି ଦେଖ, ଦେଖିଲ? ସେ ଗୁଗଲି ବଲ୍ ଖେଳିପାରେନି, ଫସିଯାଏ। ତ ତମମାନେ ଟ୍ରାଏ କରିବ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ବଲ୍, ମାନେ ଓଭରରେ ଆଟଲିଷ୍ଟ 4ଟା କି 5ଟା ବଲ୍ ଗୁଗଲି ପକାଇବା ପାଇଁ, ସେ ଡଟ୍ ହେବ। ହଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।